ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ, ଯେଉଁଥିପାଇଁ ଆମେ ଏଇ ପ୍ରେସ୍ ମିଟ୍ ଆୟୋଜନ କରିଛୁ। ଯେମିତି ଭାବରେ ଆପଣମାନେ ଜାଣିଛନ୍ତି କି 2022 ମସିହା ଅକ୍ଟୋବର ମାସରୁ ଆମର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମକୁ ଗଭର୍ଣ୍ଣମେଣ୍ଟ ଆବୋଲିସ୍ କରିଛନ୍ତି। ତ କିନ୍ତୁ ସେଥିମଧ୍ୟକୁ ଆମର ଏମବିବିଏସ କଣ୍ଟ୍ରାକ୍ଚୁଆଲ୍ ଡକ୍ଟରମାନଙ୍କୁ ଦିଆଯାଇ ନାହିଁ, ସେଇ ପଦ୍ଧତି ମଧ୍ୟକୁ ଆମମାନଙ୍କୁ ଦିଆଯାଇ ନାହିଁ, ଯଦ୍ୱାରା ଆମେମାନେ ଏବେ ବି ସେଇ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଭିତରେ ଫସିକି ରହିଛୁ। ଆମମାନଙ୍କର ଇଭେନ୍ ଏବେ ବି ଗୋଟେ ସର୍ଭିସ୍ ବୁକ୍ ତକ୍ ନାହିଁ, ଆଉ ବହୁତ କମ୍ ବେତନରେ ଆମେ ଆଜି ବି ଖଟୁଛୁ। ସମାନ ଆମେ କାମ ଗୋଟେ ଯେମିତି ଗୋଟେ ପରମାନେଣ୍ଟ ଡାକ୍ତର କରୁଛନ୍ତି, ସେମିତି ଆମେମାନେ ବି ସେତିକି କାମ କରୁଛୁ, କିନ୍ତୁ ଆମମାନଙ୍କୁ ସେତିକି ଫ୍ୟାସିଲିଟିଜରୁ ମାନେ ବଞ୍ଚିତ କରାଯାଉଛି। ଆମର ପ୍ରାଥମିକ ଦାବି ହେଉଛି କି ଆମର ଯେଉଁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମକୁ ହଟେଇକି ଆମମାନଙ୍କୁ ମଧ୍ୟ ସେଇ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସେଇଟା ହେଉଛି ଆମର ପ୍ରାଥମିକ ଆମର ଦାବି। ନା, ସେଥିରେ ଆମମାନଙ୍କୁ ସାମିଲ କରାଯାଇ ନାହିଁ। ଆଉ ଦ୍ୱିତୀୟ ଆମର ଦାବି ହେଉଛି କି ଯେହେତୁ ଆମେ ଓଡ଼ିଆରେ ମାନେ ସମ୍ପର୍କ କରିବୁ ଲୋକମାନଙ୍କ ସାଙ୍ଗରେ, ମେଡ଼ିକାଲ ଫ୍ୟାସିଲିଟିସଟା ଗୋଟେ ଓଡ଼ିଆରେ କଥାବାର୍ତ୍ତା କଲେ ହିଁ ଭଲସେ ଜଣେ ଜାଣିପାରିବ। କିନ୍ତୁ ରାଜ୍ୟ ସରକାର ଏବେ ଯେଉଁ ପରୀକ୍ଷା କରିକି ନେଲେ, ସେଥିରେ ବହୁତ ସାରା ଅଣ ଓଡ଼ିଆ ପିଲାମାନଙ୍କୁ ଏଥିରେ ନିଯୁକ୍ତି ଦିଆଗଲା। ଯେଉଁମାନେ ଓଡ଼ିଆ ବିଷୟରେ ତାଙ୍କର ଧାରଣା ନାହିଁ, ସେମାନଙ୍କୁ ମଧ୍ୟ ଓଡ଼ିଶାରେ ସ୍ଥାୟୀ ନିଯୁକ୍ତି ଦିଆଯାଇଛି। କିନ୍ତୁ ଓଡ଼ିଶାରେ ମାନେ ସଫିସିଏଣ୍ଟ ଏଲିଜିବୁଲ୍ ଡାକ୍ତର ଥିଲେ ମଧ୍ୟ ଆମମାନଙ୍କୁ ସ୍ଥାୟୀ ନିଯୁକ୍ତିରୁ ବଞ୍ଚିତ କରାଯାଉଛି। ଆଉ ଆମମାନଙ୍କ ପାଇଁ ଯେଉଁ ପ୍ରୋତ୍ସାହନ 3% ମାର୍କ ଥିଲା ପ୍ରତିବର୍ଷ କମ୍ପ୍ଲିସନରେ, ସେଇ 3% ମାର୍କକୁ ମଧ୍ୟ ଏଇଥରକ ବିଜ୍ଞାପନରୁ ହଟେଇ ଦିଆଯାଇଛି, ଯଦ୍ୱାରା ଆମମାନେ ସେଇ ମାନେ ସ୍ଥାୟୀ ନିଯୁକ୍ତି ପାଇଁ ବଞ୍ଚିତ ହେଇଗଲୁ। ଯେହେତୁ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାରେ କାର୍ଯ୍ୟରତ ଅଛୁ, ତେଣୁ ଆମେ ତ ଏକାଥରେ ସମସ୍ତେ ଆସିକି ଭୁବନେଶ୍ୱରରେ ମାନେ ଗୋଟେ ଷ୍ଟ୍ରାଇକ୍ କିମ୍ବା ଗଣଧାରଣା କରିପାରିବୁନୁ। କିନ୍ତୁ ଆମେ ଆମ ନିଜ ନିଜ CHC ହଉ, PHC ହଉ କିମ୍ବା DHS, SDS, ଯେଉଁଠି ବି ଯିଏ ଯେମିତି କାମ କରୁଛୁ, ସେଇଠି ଆମେ କଳା ବ୍ୟାଚ୍ ପିନ୍ଧିକି ଆମେ ସରକାରଙ୍କର ଏଇ ଇଏକୁ ଆମେ ଗୋଟେ ପ୍ରତିବାଦ ଜଣେଇବୁ। ଆଉ ଆଗାମୀ ଦିନରେ ଆମେ ଏଇ ଜିନିଷଟାକୁ ଆଉ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ଗଣମାଧ୍ୟମ ଦ୍ୱାରା ଆମେ ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ। ସେଇଟା ହେଉଛି ଆମମାନଙ୍କର ବିଡ଼ମ୍ବନା। ଆମ ଓଡ଼ିଶାବାସୀଙ୍କ ପାଇଁ ଡାକ୍ତର ଏବେ କମ୍ ଅଛନ୍ତି ବୋଲି ନିଜେ କହୁଛନ୍ତି ସରକାର, କିନ୍ତୁ ଓଡ଼ିଶାରେ ଏଲିଜିବୁଲ୍ ଡକ୍ଟର୍ସ ଥିବା ସତ୍ତ୍ୱେ ଓଡ଼ିଶାର ଡାକ୍ତରମାନଙ୍କୁ ଅଣଦେଖା କରାଯାଉଛି। ଆଉ ସ୍ଥାୟୀ ନିଯୁକ୍ତି ଦେବାରେ ଯେତେ ଦୂର ଯଦି ଜଲ୍ଦି ଦିଆଯାଏ, ତାହେଲେ ଆମେ ସେଥିପ୍ରତି କୃତଜ୍ଞ ରହିବୁ।
କେତେ ଡାକ୍ତର ଆପଣ ଅଛନ୍ତି ଯେମିତି?
ଏବେ ସରକାର ତାଙ୍କର ଗୋଟେ ସତ୍ୟପାଠ ଦେଇଛନ୍ତି ହାଇକୋର୍ଟରେ, ଯେଉଁଥିରେ 925 ଜଣ ଡାକ୍ତର ଅଛନ୍ତି, କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି ବୋଲି ସରକାର ଜଣାଇଛନ୍ତି।
କେବେଠୁ କଳା ବ୍ୟାଚ୍ ଆପଣ?
ଆଜ୍ଞା?
କେବେଠୁ କଳା ବ୍ୟାଚ୍ ପିନ୍ଧିବେ?
ଆମେ 25 ତାରିଖରୁ, ଏପ୍ରିଲ 25 ତାରିଖରୁ କଳା ବ୍ୟାଚ୍ ପିନ୍ଧିବୁ ବୋଲି ଯୋଜନା କରୁଛୁ।